ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା, ତୱି ନଦୀରେ ବଢ଼ୁଛି ଜଳସ୍ତର, ଧରଲି ଓ ସାକଚ ନଦୀରେ ବନ୍ୟା ପାଣି। ଜମ୍ମୁ, ରିଆସି, ଉଧମପୁର, କାଠୁଆ, ରଜୌରୀ ଏବଂ ସାମ୍ବା ଜିଲ୍ଲାରେ ପ୍ରବଳ ବର୍ଷା। ଜାମ୍ମୁ ଡିଭିଜନର ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆଗାମୀ 24 ଘଣ୍ଟା ଭିତରେ ହଠାତ୍ ବନ୍ୟା, ଭୂସ୍ଖଳନ ପାଇଁ ଆଲର୍ଟ ଜାରି କରାଯାଇଛି। ତେବେ ଖରାପ ପାଗ ପାଇଁ ପୁଞ୍ଚ ଓ ରାଜୌରୀରେ ସ୍କୁଲ ବନ୍ଦ ରହିଛି। ଇଏ ହେଉଛି ଜାମ୍ମୁ କାଶ୍ମୀରର ଦୃଶ୍ୟ, ଯେଉଁଠିକି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏହା ସହିତ ଅଧିକ ପ୍ରାକୃତିକ ଦୁର୍ବିପାକ ଡାକି ଆଣିଛି ଭୂସ୍ଖଳନ ଏବଂ ସମ୍ପୂର୍ଣ୍ଣ ଭାବରେ ଜାମ୍ମୁ କାଶ୍ମୀରରେ ଥିବା ନଈଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ତବି ନଦୀରେ ଜଳସ୍ତର ବଢ଼ିଛି ଏବଂ ଧରଲି, ସାକଚ ନଦୀରେ ମଧ୍ୟ ବନ୍ୟା ଆସିଛି। ଅପରପଟେ ଆଜିର ଦିନରେ ଏକ ବଡ଼ ଘଟଣା ଦେଖିବା ପାଇଁ ମିଳିଥିଲା। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ପାଇଁ ନଦୀକୁ ଖସି ପଡ଼ିଥିଲା ଆଇଟିବିପି ଯବାନଙ୍କ ବସ୍। ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସିନ୍ଧ ନଦୀର ଦୃଶ୍ୟ, ଯେଉଁଥିରେ ଆଇଟିବିପି ଯବାନଙ୍କର ବସ୍ଟି ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା। ଜାମ୍ମୁ କାଶ୍ମୀର ଗାନ୍ଦରୱାଲ ଜିଲ୍ଲା କୁଲ୍ଲନରେ ଏ ଅଘଟଣ ଘଟିଛି। ସୌଭାଗ୍ୟର କଥା ହେଉଛି ଯେ ବସ୍ଟି ଖାଲି ଥିଲା, ବସ୍ରେ କୌଣସି ଯବାନ ଯାଉନଥିଲେ। ଯଦିଓ ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ଏଥିରେ କିଛି ଯବାନ ଥିଲେ, କିନ୍ତୁ ଆଇଟିବିପି ତରଫରୁ ଏକ ଏକ୍ସରେ ପୋଷ୍ଟ କରାଯାଇଥିଲା ଯେ ଏଥିରେ କୌଣସି ଯବାନ ବା କେହି ଯାଉନଥିଲେ। ତେବେ ବସ୍ଟିକୁ ନଦୀ ଭିତରେ ଖସିଯିବା ଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ କିନ୍ତୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା କାରଣରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଛି। ତେବେ ଆଇଟିବିପି ଯବାନଙ୍କର ବସ୍ ଆଜି ଭାସି ଯାଉଥିଲା। ପ୍ରବଳ ବର୍ଷା ଯେହେତୁ ଜାମ୍ମୁ କାଶ୍ମୀରରେ ଲାଗି ରହିଛି, ମୂଷଳଧାରାରେ ବର୍ଷା, ତେଣୁ ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ରେସ୍କ୍ୟୁ ଅପରେସନ ମାଧ୍ୟମରେ ଉଦ୍ଧାର କରାଯାଇଛି। ଯେ ବସ୍ର ଡ୍ରାଇଭର ଥିଲେ ସେ ସାମାନ୍ୟ ଆହତ ହୋଇଥିବା ସୂଚନା ଏବଂ ଜାମ୍ମୁ କାଶ୍ମୀର ଗାନ୍ଦରୱାଲ ଜିଲ୍ଲା କୁଲ୍ଲନରେ ଅଭାବନୀୟ ଘଟଣା ଘଟିଛି। ସୌଭାଗ୍ୟର କଥା ଯେ ବସ୍ରେ କୌଣସି ଯବାନ, କେହି ଯବାନ ନଥିଲେ, ବସ୍ଟି ଖାଲି ଥିଲା। ବସ୍ଟି ନଦୀକୁ ଖସିଯିବା ଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପ୍ରବଳ ବର୍ଷା ଏବଂ ଖରାପ ପାଗ, ରାସ୍ତା ଖରାପ ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଇଟିବିପି ତରଫରୁ କୁହାଯାଇଥିଲା। ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ପ୍ରବଳ ବର୍ଷା, ବନ୍ୟା, ଏହା ସହିତ ଭୂସ୍ଖଳନ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ସ୍ଥିତି ବର୍ତ୍ତମାନ ଜାରି ରହିଛି। ତେବେ କେମିତି ରହିଥିଲା ଆଇଟିବିପି ଯବାନଙ୍କୁ ରେସ୍କ୍ୟୁ କରିବା ପ୍ରକ୍ରିୟା, ସେ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
मॉर्निंग में फोर्सेस की गाड़ी आईटीबीपी के लिए जो बस ईयर मार्क थी, उन ट्रूप्स को कैरी करने के लिए जा रही थी, तो यहाँ इस टर्न पर वापसी की तरफ टर्न लिया तो ये स्लिप हो गई दरिया में। ड्राइवर को माइनर इंजरीज आई, ऐसा जिसमें कोई ट्रूप्स नहीं थे, तो ड्राइवर स्टेबल है। तो अब एनडीआरएफ, एसडीआरएफ और पुलिस मिलके इसको रेस्क्यू कर रहे हैं और व्हीकल को निकाल रहे हैं यहाँ से। बट एज सच मेजर इंसिडेंट होने से बच गया।
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି, ପାଣିପାଗ ବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେବେ ଆମେ ଚର୍ଚ୍ଚା କରିବା, କିନ୍ତୁ ଯେଉଁ ସୂଚନା ଆସୁଛି ଯେ ପ୍ରବଳ ବନ୍ୟା ସ୍ଥିତି ଉପୁଜିଛି, ଏହା ସହିତ ଅମରନାଥ ଯାତ୍ରା ମଧ୍ୟ ବାତିଲ ହୋଇଛି, କାହିଁକିନା ଚଳିତ ବର୍ଷ ଜୁଲାଇ ମାସରୁ ଯାତ୍ରା ଆରମ୍ଭ ହୋଇଛି ଯଦିଓ ଅମରନାଥ ଯାତ୍ରା, କିନ୍ତୁ ଯାତ୍ରୀମାନଙ୍କର ବାବା ବର୍ଫାନୀଙ୍କୁ ଦର୍ଶନ କରିବାର ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ପାଇଁ ଏ ଯାତ୍ରାକୁ ମଧ୍ୟ ବନ୍ଦ କରାଯାଇଛି। ଆଜିର ଦିନରେ ଜାମ୍ମୁ କାଶ୍ମୀରରେ ଅନେକ ଗୁଡ଼ିଏ ଅଘଟଣ ଘଟିଛି। ନଦୀକୁ ଖସି ପଡ଼ିଛି ଆଇଟିବିପି ଯବାନଙ୍କ ବସ୍, କିନ୍ତୁ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଇଏ ହେଉଛି ଜାମ୍ମୁ କାଶ୍ମୀରର ଦୃଶ୍ୟ, କିଭଳି ଭାବରେ ସେଠି ପ୍ରକୃତିର ତାଣ୍ଡବ ତା ଆପଣ ଦେଖିପାରୁଛନ୍ତି। ନଦୀକୁ ବସ୍ ଭାସି ଯାଇଛି। ଅପରପଟେ ତାୱି ନଦୀରେ ଜଳସ୍ତର ବୃଦ୍ଧି ରହିଛି ଏବଂ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ବର୍ଷା ହେବାର ସମ୍ଭାବନା ପାଣିପାଗ ବିଭାଗ ଦେଇଛି ଏବଂ ଯେଉଁ ନଦୀକୂଳିଆ ଲୋକ ରହିଛନ୍ତି, ଯେଉଁଠି ବନ୍ୟା ପାଣି ଅଧିକ ଆସିବାର ସମ୍ଭାବନା ରହିଛି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଆଲର୍ଟ ଜାରି କରାଯାଇଛି। ଦୁଇ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଜାମ୍ମୁ କାଶ୍ମୀରର ତାୱି ନଦୀରେ କିଭଳି ଭାବରେ ଜଳସ୍ତର ବୃଦ୍ଧି ହୋଇଛି। ଅପରପଟେ ଆପଣ ଦେଖୁଛନ୍ତି ଆଇଟିବିପି ଯବାନଙ୍କର ବସ୍ ଖସି ପଡ଼ିଛି, ସିନ୍ଧ ନଦୀରେ ଖସି ପଡ଼ିଛି ଏହି ବସ୍। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବଡ଼ କଥା ହେଉଛି ଯେ ବସ୍ରେ କୌଣସି ଯବାନ ନଥିଲେ, ଯବାନଙ୍କୁ ଆଣିବା ପାଇଁ ବସ୍ ଯାଉଥିଲା, କିନ୍ତୁ ପ୍ରବଳ ବର୍ଷା, ରାସ୍ତା ଖରାପ ଏବଂ ପାଗ ଖରାପ ପାଇଁ ବସ୍ଟି ଖସି ପଡ଼ିଥିଲା।
ଏବେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଲାଗି ରହିଛି। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏଭଳି ସ୍ଥାନରେ ପ୍ରବଳ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଯଦି ଚିତ୍ର ଦେଖିବା ତାହେଲେ ସବୁଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଗୋଟେ ପରେ ଗୋଟେ ଅଘଟଣ ଘଟୁଛି। ପ୍ରକୃତିର ତାଣ୍ଡବ କେମିତି ରହିଛି ସେଠି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଉତ୍ତର ଭାରତରେ ମୌସୁମୀ କିଛି ଦିନ ଧରି ସକ୍ରିୟ ରହିଛି। ଆପଣ ଯଦି ଦେଖିବେ, ମୌସୁମୀ ନିମ୍ନଚାପ ରେଖା ତ ବର୍ତ୍ତମାନ ପଞ୍ଜାବ ଆଡଜଏନିଂ ଯୋଉ ରାଜସ୍ଥାନ ପାଖାପାଖି ଅଞ୍ଚଳରୁ ମାନେ ବାହାରିକି ସେ ଆପଣଙ୍କର ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦେନ୍ ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ପଶ୍ଚିମବଙ୍ଗ ଦେଇକି ଯାଉଛି। ତା ସହିତ ଗୋଟେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି, ମୁଖ୍ୟତଃ ପଞ୍ଜାବ ଏବଂ ଆଡଜଏନିଂ ପାକିସ୍ତାନ ପାଖାପାଖି ଅଞ୍ଚଳରେ ବାୟୁମଣ୍ଡଳର ମଧ୍ୟଭାଗରେ। ତ ୟା ପ୍ରଭାବରେ ପ୍ରଚୁର ମାତ୍ରାରେ ଯୋଉ ମୌସୁମୀ ତା ସହିତ ପଶ୍ଚିମା ଝଡ଼ ଦ୍ୱୟ ପ୍ରକ୍ରିୟା ଉତ୍ତର ଭାରତରେ ମୁଖ୍ୟତଃ ଜାମ୍ମୁ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶ ପାଖାପାଖି ବା ହରିୟାଣା ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ୟା ପ୍ରଭାବରେ ମୁଖ୍ୟତଃ ଉତ୍ତର ଭାରତରେ ସ୍ପେସିଫିକାଲି ଆପଣ ଯାହା ଯେହେତୁ ଜାମ୍ମୁ କାଶ୍ମୀର ପାଇଁ ଆଲୋଚନା କରୁଛନ୍ତି, ତ ଜାମ୍ମୁ କାଶ୍ମୀରରେ ସ୍ପେସିଫିକାଲି ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ଟିକେ ଭାରି ବର୍ଷା ଜନିତ ପରିସ୍ଥିତି ହେଇପାରେ, ଯେହେତୁ ପଶ୍ଚିମା ଝଡ଼ଟି ଯାଉଛି ବର୍ତ୍ତମାନ। ତାପରେ ଆପଣଙ୍କର ଅର୍ଥାତ୍ 1-2 ପରେ ଟିକେ ଆକ୍ଟିଭିଟି କମିପାରେ, କିଛି କିଛି ଜାଗାରେ ହିଁ ବର୍ଷା ହେଇପାରେ। କିନ୍ତୁ ଆଗାମୀ 24ରୁ 48 ଘଣ୍ଟା ଜାମ୍ମୁ କାଶ୍ମୀରରେ specifically very to heavy rainfall activity ବା ଆଇସୋଲେଟେଡ୍ ଜାଗାରେ, ଯୋଉଟା କି ଆପଣଙ୍କର ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ପାଖାପାଖି ଅଞ୍ଚଳ ଅଛି ଜାମ୍ମୁ କାଶ୍ମୀରର, ସେଇଠି ଆପଣଙ୍କର ଟିକେ ବର୍ଷା ଜନିତ ସ୍ଥିତି ଅଧିକା ହେଇପାରେ।
ଆଜ୍ଞା ଶ୍ରୀ ଜେନା, ବାଦଲ ଫଟା ବର୍ଷା ସହିତ ଜାମ୍ମୁ କାଶ୍ମୀରର ଅନେକ ନଦୀ, ତାୱି ନଦୀର ଚିତ୍ର ଆମେ ଦେଖୁଥିଲୁ, ଜଳସ୍ତର ବୃଦ୍ଧି, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଅପରପଟେ ଲ୍ୟାଣ୍ଡସ୍ଲାଇଡ୍ ଏ ଦୁଃଖକୁ ଦୁଇ ଗୁଣା କରୁଛି।
ହଁ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ, ଯେହେତୁ ଜାମ୍ମୁ କାଶ୍ମୀର ହଉ କି ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଏଇସବୁ ଅଞ୍ଚଳ ଟିକେ ହିମାଳୟ ଯୋଉ ପାହାଡ଼ିଆ ଅଞ୍ଚଳ, ସେଇଠି ଆପଣଙ୍କର ବର୍ଷା ଜନିତ ପ୍ରଭାବ ହେଲା ମିନ୍ସ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ଟା ଗୋଟେ କମନ ପ୍ରକ୍ରିୟା, ଯୋଉଟା କି ଭୂସ୍ଖଳନ, ଏବଂ ତା ସହିତ ବାଦଲ ଫଟା ବର୍ଷା ମଧ୍ୟ ଏଇ ସମୟରେ ଯୋଉ ମୌସୁମୀ ଋତୁରେ ମଧ୍ୟ ଗୋଟେ କମନ ପ୍ରକ୍ରିୟା, ଯେହେତୁ ବାୟୁମଣ୍ଡଳର ଅଧିକା ଉଚ୍ଚକୁ ଆପଣଙ୍କର ମଏଶ୍ଚର କ୍ୟାରି ହେଇକି ଯାଏ ଏବଂ ବର୍ଷା କରାଏ। ତ ଆଗାମୀ 24ରୁ 48 ଘଣ୍ଟା ଟିକେ ହାଇଲି ପ୍ରୋନ୍ ରହୁଛି। ମୁଖ୍ୟତଃ ଆପଣଙ୍କର 1-2 ଠୁ ଟିକେ ପ୍ରଭାବ କମିବ, କିନ୍ତୁ ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ହିମାଳୟର ପାଦଦେଶରେ ଥିବା ଯୋଉ ରାଜ୍ୟ ଗୁଡ଼ିକ, ମୁଖ୍ୟତଃ ହିମାଚଳ ପ୍ରଦେଶ ହଉ, ଆପଣଙ୍କର ଉତ୍ତରାଖଣ୍ଡ ହଉ, ଉତ୍ତରପ୍ରଦେଶ, ବିହାର ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ପର୍ଟିକୁଲାରଲି ବା ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ପର୍ଟିକୁଲାରଲି ଆଗାମୀ ସପ୍ତାହରେ ଭାରୀରୁ ଅତି ଭାରୀ ବର୍ଷା ଏବଂ ଆପଣଙ୍କର ଜଳପ୍ରଳୟର ସ୍ଥିତି ମଧ୍ୟ ସେଇଠି ଆଗାମୀ ସପ୍ତାହରେ ଆପଣ ଦେଖିବେ। କିନ୍ତୁ ଜାମ୍ମୁ କାଶ୍ମୀରରେ ପ୍ରଭାବ ଟିକେ ଆଗାମୀ 24ରୁ 48 ଘଣ୍ଟା ପରେ ଟିକେ କମିପାରେ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଜେନା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ ଏବଂ ଜଳାର୍ଣ୍ଣବ ପରିସ୍ଥିତି ଏ ସମ୍ପର୍କରେ ନିଜର ମତାମତ ରଖୁଥିଲେ।